ନମସ୍କାର, ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଆଉ ଗୋଟେ ନୂଆ ଆଇଟମ୍ ବନେଇବା, ଯାହାର ନାଁ ହେଉଛି
ପଞ୍ଜାବୀ ଫିସ୍ କରି। ପଞ୍ଜାବୀ ଫିସ୍।
ବନେଇବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିନେବା। ସେଥିପାଇଁ ମୁଁ ପ୍ରଥମେ ମାଛ ନେଇଛି, ତାପରେ ମୁଁ ହଳଦୀ ଗୁଣ୍ଡ ନେଇଛି, ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ନେଇଛି, ତାପରେ ଅଳ୍ପ ଲୁଣ, ତାପରେ ଅଦା ରସୁଣ ପେଷ୍ଟ ନେବା। ତାପରେ ଏବେ ମୁଁ ଲଙ୍କାକୁ ପେଷ୍ଟ କରିକି ନେଇଛି, ତାପରେ ଅଧ ଚାମଚ ଲେମନ୍ ଜୁସ୍ ନେଇଛି। ଏବେ ଭଲ ଭାବରେ ଏହାକୁ ଗୋଳେଇ ଦେବା। ଏବେ ଭଲ ଭାବରେ ଆମେ ଗୋଳେଇ ସାରିଛେ। ତାପରେ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ମ୍ୟାରିନେଟ୍ ସେପଟେ ହେଉଥିବା ବେଳେ ଆମେ ଏପଟେ ପ୍ୟାନ୍ ନେବା, ରିଫାଇନ୍ ଅଏଲ୍ ସେଥିରେ ନେବା। ତେଲଟି ଗରମ ହେବା ପରେ ମୁଁ କଟା ପିଆଜ ନେଇଛି। କଟା ପିଆଜ ନେଲା ପରେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ଟିକେ ସିଝିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରୁଥିବା। ଏବେ ଆମର ଟିକେ ସିଝି ସାରିଛି। ତାପରେ ଏବେ କଟା ଟମାଟୋ ନେବା। କଟା ଟମାଟୋକୁ ପିଆଜ ସହିତ ଫ୍ରାଏ କରି ନେବା। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଏବେ ତ ଅଳ୍ପ ସିଝି ସାରିଛି। ଏବେ ସିଝି ଆସିଛି, ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଥିରେ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେଇଛେ। ଏପଟେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏପଟେ ଆମେ ପ୍ୟାନ୍ ନେବା। ପ୍ୟାନ୍ରେ ଅଳ୍ପ ରିଫାଇନ୍ ଅଏଲ୍ ମୁଁ ନେଇଛି। ତାପରେ ମ୍ୟାରିନେଟ୍ କରିଥିବା ମାଛକୁ ଏବେ ଆମେ ପକାଇଦେବା। ଏମିତି ଗୋଟେ ଗୋଟେ କରି ମାଛ ଆମେ ସବୁ ପକାଇଦେବା। ଏବେ ସବୁ ମାଛକୁ ମୁଁ ପକାଇ ସାରିଛି। ତାପରେ ଫ୍ରାଏ ହେବା ପାଇଁକା ତାକୁ ମୁଁ ଛାଡ଼ି ଦେଉଛି। ଏବେ ଫ୍ରାଏ ଦୁଇ ପଟ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଭଲ ଭାବରେ ଫ୍ରାଏ ହେଇସାରିଛି ମାଛ ଆମର। ତାପରେ ଆମେ ଯେଉଁ ରଖିଥିଲେ, ଥଣ୍ଡା ହେବା ପାଇଁ ରଖିଥିଲେ ପିଆଜ ଆଉ ଟମାଟୋ, ଏବେ ଗୋଟେ ଗ୍ରାଇଣ୍ଡର କପ୍ରେ ନେଇକି ତାକୁ ଭଲ ଭାବରେ ପେଷ୍ଟ କରିଦେବା। ଏବେ ପେଷ୍ଟ ପ୍ରସ୍ତୁତ ହେଇସାରିଛି। ତାପରେ ସେଇ ପ୍ୟାନ୍ରେ ମୁଁ ରିଫାଇନ୍ ଅଏଲ୍ ନେଇଛି। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ଏବେ ସବୁ ପେଷ୍ଟକୁ ଆମେ ପକାଇଦେବା। ଏବେ ତେଲ ସହିତ ଏ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମର ଫ୍ରାଏ ଭଲ ଭାବରେ ହେଇସାରିଛି, ଭଲ ଭାବରେ ମସଲା ହେଇସାରିଛି। ଏବେ ଆମେ ପାଣି ଦେଇଦେବା। ଯେତିକି ଆମେ ଗ୍ରେଭି ରଖିବା, ସେଇ ଅନୁସାରେ ପାଣି ଦେଇଦେବା। ତାପରେ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟି ଆସିଛି। ଏବେ ଆମେ ଫ୍ରାଏ କରିଥିବା ମାଛକୁ ଏବେ ଗୋଟେ ଗୋଟେ କରି ପକାଇଦେବା। ଏବେ ସବୁ ମାଛକୁ ମୁଁ ପକାଇ ସାରିଛି। ଏବେ ଏଇ ଗ୍ରେଭି ସହିତ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଏମିତି ତଳ ଉପର କରି ଟିକେ ମସଲା ସହିତ ମିଶାଇ ନେବା। ଆସ୍ତେ ଆସ୍ତେ ଏହାକୁ ମିଶାଇ ନେଲା ପରେ ଆମର ପ୍ରସ୍ତୁତ ହେଇସାରିଛି। ତାପରେ ଏବେ ଆମେ ଚାଟ୍ ମସଲା ନେବା। ତାପରେ କସ୍ତୁରୀ ମେଥି ନେବା। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 10 ସେକେଣ୍ଡ, 15 ସେକେଣ୍ଡରୁ ଆମେ ଏମିତି ଫୁଟିବାକୁ ଟିକେ ଛାଡ଼ିଦେବା। ଗ୍ରେଭି ବି ଭଲ ଭାବରେ ମାଛ ସହିତ ପ୍ରସ୍ତୁତ ହେଇସାରିଛି। ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ତାପରେ ଅଳ୍ପ ଲୁଣ ନେବା। ତାପରେ ଧନିଆ ପତ୍ର ପକାଇ ନେବା।
ଏବେ ସମ୍ପୂର୍ଣ୍ଣ ରୂପେ ଆମର ପଞ୍ଜାବୀ ଫିସ୍ କରି ହେଇସାରିଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।